ଓମ୍ ନମଃ ଶିବାୟ। ମୁଁ ପ୍ରିୟା, ଆପଣମାନେ ଦେଖୁଛନ୍ତି ମୋ ସହ ପୌରାଣିକ କଥା। ଆଗକୁ ଚୈତ୍ର ମାସ ଆସୁଛି ଏବଂ ଚୈତ୍ର ମାସରେ ଓଡ଼ିଶାରେ ବହୁତ ହି ପ୍ରସିଦ୍ଧ ଏକ ବ୍ରତ ରହିଛି, ଯାହାକୁ ସବୁ ସ୍ତ୍ରୀ ଲୋକମାନେ ପାଳନ କରନ୍ତି, ବ୍ରତ ମଧ୍ୟ କରନ୍ତି। କିଏ ରାସ୍ତା ମଝିରେ ଯାଇକି କରନ୍ତି ତ କିଏ ଘରେ ଭଗବାନଙ୍କୁ ଘଟ ବସେଇକି କରନ୍ତି। ସେ ବ୍ରତର ନାଁ ହେଉଛି ଚୈତ୍ର ମଙ୍ଗଳା ବ୍ରତ ବା ବହୁତ ଲୋକ କହନ୍ତି ତାକୁ ପନ୍ଥେଇ ବ୍ରତ ବୋଲି। ଚୈତ୍ର ମାସରେ ଚୈତ୍ର ନବରାତ୍ରି ପାଳନ କରାଯାଏ। ପୌରାଣିକ ମତରେ ଚୈତ୍ର ମାସର ଆରମ୍ଭରେ ସୃଷ୍ଟିର ଆରମ୍ଭ ହୋଇଥିଲା ଏବଂ ସୃଷ୍ଟିର ଆରମ୍ଭରୁ ପ୍ରଥମେ ଆଦିଶକ୍ତି ହିଁ ଥିଲେ। ଅର୍ଥାତ୍ ଯେଉଁ ଶକ୍ତି ଥିଲେ ତାଙ୍କର ଅନ୍ୟ ଏକ ନାଁ ମଧ୍ୟ ହେଉଛି ଚଣ୍ଡୀ। ଶ୍ରୀମଦ୍ ଦେବୀ ଭାଗବତରେ ଚଣ୍ଡୀ ନାଁର ଅର୍ଥ ହେଉଛି ଦକ୍ଷ, ମାନେ ସକ୍ଷମ। ଯଦି ଆପଣ ଚଣ୍ଡୀ ଅର୍ଥ ପୂର୍ବରୁ ଆପଣ ଯଦି ମଙ୍ଗଳ ଅର୍ଥକୁ ଯୋଡ଼ି ଦେଉଛନ୍ତି, ତାହେଲେ ଏହା ମଙ୍ଗଳଚଣ୍ଡୀ ହେଇଯାଉଛି। ଏହି ଦୁଇଟି ଶବ୍ଦ ମିଶିକି ମଙ୍ଗଳଚଣ୍ଡୀ ହେଉଛି। ଏହାର ଅର୍ଥ ହେଉଛି ଯେଉଁ ମା, ଯେଉଁ ଶକ୍ତି, ଯେଉଁ ଆଦିଶକ୍ତି ଆମକୁ ସବୁବେଳେ ସର୍ବଦା ଆମକୁ ଘଣ୍ଟ ଘୋଡ଼େଇକି ରଖିଥାନ୍ତି, ସବୁବେଳେ ଯେଉଁ ଶକ୍ତି ଆମର ମଙ୍ଗଳ ଚାହିଁଥାନ୍ତି, ଆମକୁ ସବୁ ସୁବିଧା ଅସୁବିଧାରୁ ରକ୍ଷା କରିଥାନ୍ତି, ତାକୁ ଆମେ ମଙ୍ଗଳଚଣ୍ଡୀ ବୋଲି କହିଥାଉ। ପରନ୍ତୁ ଓଡ଼ିଶାରେ ଚଣ୍ଡୀ ଅର୍ଥ କହିଲେ ବହୁତ ଲୋକ ଖରାପ ମାନେ ଭାବରେ ନିଅନ୍ତି। ଯଦି କେଉଁ ଝିଅ ଟିକେ ଅତ୍ୟଧିକ ଦୁଷ୍ଟ ହେଉଛି ତ ତାକୁ କୁହନ୍ତି, ଆରେ ତୁ ଚଣ୍ଡୀଟା ଭଳିଆ କାହିଁକି ହେଉଛୁ? ପରନ୍ତୁ ଆପଣ ଯଦି ଶାସ୍ତ୍ର ମତରେ ଯିବେ, ତାହେଲେ ଚଣ୍ଡୀର ଅର୍ଥ ଏକ ସାମାନ୍ୟ ଅର୍ଥ ନୁହଁ, ଏଇଟା ଗୋଟିଏ ବହୁତ ବଡ଼ ଅର୍ଥ। ଆମ ପୃଥିବୀରେ ଯେଉଁ ଗ୍ରହମାନେ ଅଛନ୍ତି, ସେମାନଙ୍କ ମଧ୍ୟରେ ଯେଉଁ ମଙ୍ଗଳ ଗ୍ରହ ଅଛନ୍ତି, ସେହି ମଙ୍ଗଳ ଗ୍ରହର ଇଷ୍ଟଦେବୀ ହେଉଛନ୍ତି ମଙ୍ଗଳ ଚଣ୍ଡିକା। ତେଣୁ ମଙ୍ଗଳ ଚଣ୍ଡିକାଙ୍କୁ ସବୁ ମଙ୍ଗଳବାର ଆପଣ ପୂଜା କରିପାରିବେ। ଚୈତ୍ର ମାସରେ ବିଶେଷ କରି ଏହି ପୂଜାଟି କରାଯାଇଥାଏ, କିନ୍ତୁ ଆପଣ ଯଦି ଚାହିଁବେ ତାହେଲେ ବର୍ଷ ସାରା ପ୍ରତି ମଙ୍ଗଳବାର ଆପଣ କରିପାରିବେ। ପରନ୍ତୁ ଏହା ଗୋଟିଏ ଜିନିଷ ଧ୍ୟାନ ରଖିବେ, ଆପଣ ଯଦି ବର୍ଷ ସାରା କରୁଛନ୍ତି ତାହେଲେ ମଙ୍ଗଳବାର ଆଇଁଷ ବିଲକୁଲ ବି ଖାଇବେନି। ଆଉ ଯଦି ଆପଣ ଚୈତ୍ର ମାସରେ ମଙ୍ଗଳ ଚଣ୍ଡିକାକୁ ପୂଜା କରୁଛନ୍ତି, ତେବେ ମାସ ସାରା ଆପଣ ଆଇଁଷ ଛାଡ଼ିବେ। ମଙ୍ଗଳ ଚଣ୍ଡିକା ବ୍ରତକୁ କେବଳ ସ୍ତ୍ରୀ ଲୋକମାନେ ଅବା ନାରୀମାନେ ହିଁ କରିଥାନ୍ତି, କାରଣ ସିଏ ହେଉଛନ୍ତି ଆଦିଶକ୍ତି, ସେ ହେଉଛନ୍ତି ନାରୀ। ଏବଂ ସ୍ତ୍ରୀ ଲୋକମାନେ କରିବାର ଏହା ମହତ୍ତ୍ୱ ରହିଛି କି ଯେହେତୁ ଆମେ ଜଣେ ମାଆଙ୍କୁ ପୂଜା କରୁଛନ୍ତି, ଆମେ ଜଣେ ଆଦିଶକ୍ତିଙ୍କୁ ପୂଜା କରୁଛନ୍ତି ଏବଂ ନାରୀମାନଙ୍କୁ ମଧ୍ୟ ଏକ ଆଦିଶକ୍ତିର ଅଂଶ ବୋଲି କୁହାଯାଏ, ଆଦିଶକ୍ତିଙ୍କର ରୂପ ବୋଲି କୁହାଯାଏ। ତେଣୁ ଏହି ବ୍ରତ କେବଳ ସ୍ତ୍ରୀ ଲୋକମାନେ ହିଁ କରନ୍ତି, ପୁରୁଷ ଲୋକମାନେ କରନ୍ତିନି। ଚୈତ୍ର ମାସରେ ଖାଲି କାକଟପୁରେ ଯେଉଁ ମା ମଙ୍ଗଳା ମା ଅଛନ୍ତି କେବଳ ତାଙ୍କୁ ପୂଜା କରାଯାଇନଥାଏ, ବରଂ ଅଷ୍ଟଦେବୀଙ୍କୁ ପୂଜା କରିଯାଇଥାଏ ବା ଅଷ୍ଟଚଣ୍ଡୀଙ୍କୁ ପୂଜା କରିଯାଇଥାଏ, ଯାହାକି ଆମ ଓଡ଼ିଶାର ବିଭିନ୍ନ ସ୍ଥାନରେ ଅଷ୍ଟଚଣ୍ଡୀ ଅଛନ୍ତି। ପୌରାଣିକ ମତରେ ଏକ କାହାଣୀ ଅଛି ଯେ ଯେବେ ଶିବ ଯୁଦ୍ଧ କରୁଥିଲେ, ସେହି ସମୟରେ ସେ ଯୁଦ୍ଧ କରି କରି ସେ ଶକ୍ତିବିହୀନ ବୋଲି ମନେ କଲେ। ତେଣୁ ମା ଆଦିଶକ୍ତି, ଯିଏ ଶିବଙ୍କର ଧର୍ମପତ୍ନୀ, ସିଏ ତାଙ୍କର ଏକ ଅଂଶକୁ ଶିବଙ୍କ ପାଖକୁ ପଠାଇଥିଲେ ଶିବଙ୍କୁ ସାହାଯ୍ୟ କରିବା ପାଇଁ, ତାଙ୍କୁ ଶକ୍ତି ଦେବା ପାଇଁ। ଆଉ ସେହି ଅଂଶଙ୍କର ନାଁ ଥିଲା ମଙ୍ଗଳଚଣ୍ଡୀ। ସେ ମଙ୍ଗଳଚଣ୍ଡୀ ସମସ୍ତଙ୍କର ମଙ୍ଗଳ କରନ୍ତି। ଆଉ ଆପଣ ମାଆଙ୍କୁ ଯେପରି ଡାକିବେ, ଯେପରି ଭାବରେ ପୂଜା କରିବେ, ମା ଆପଣଙ୍କ କଥା ନିଶ୍ଚିତ ଭାବରେ ଶୁଣନ୍ତି। ମା ଆପଣଙ୍କୁ ସବୁବେଳେ ଘଣ୍ଟ ଘୋଡ଼େଇକି ହିଁ ରଖନ୍ତି। ଓଡ଼ିଶା ଲୋକମାନେ ଓଡ଼ିଆ ମତରେ ପୂର୍ଣ୍ଣମୀକୁ ପୂର୍ଣ୍ଣମୀ ମାସେ ଧରନ୍ତି, ନହେଲେ ସଂକ୍ରାନ୍ତିକୁ ସଂକ୍ରାନ୍ତି ମାସେ ଧରନ୍ତି। ଯେଉଁମାନେ ସଂକ୍ରାନ୍ତିକୁ ସଂକ୍ରାନ୍ତି ମାସେ ଧରନ୍ତି, ତାଙ୍କର ତ ଜାଣିକି ଚୈତ୍ର ମାସ ଆରମ୍ଭ ହୋଇଗଲାଣି। ପରନ୍ତୁ ଯେଉଁମାନେ ପୂର୍ଣ୍ଣିମାକୁ ମାସେ ଧରୁଛନ୍ତି, ସେମାନେ ମାର୍ଚ୍ଚ ମାସ 25 ତାରିଖରେ ପୂର୍ଣ୍ଣିମା ପଡ଼ୁଛି ଏବଂ 26 ତାରିଖରେ ପ୍ରଥମ ମଙ୍ଗଳବାର ପଡ଼ୁଛି। ଯେଉଁମାନେ ଏହି ଓଷା କରନ୍ତି, ଯେଉଁମାନେ ଏଇ ଓଷା କରିବାକୁ ଇଚ୍ଛା ପ୍ରକାଶ କରୁଛନ୍ତି, ମା ସବୁବେଳେ ଯେପରି ଘଣ୍ଟ ଘୋଡ଼େଇକି ରଖିବେ ତାଙ୍କ ପରିବାରକୁ, ତାଙ୍କ ପିଲା ଛୁଆଙ୍କୁ, ତାଙ୍କ ସ୍ୱାମୀଙ୍କୁ, ତାଙ୍କ ଶାଶୁ ଶ୍ୱଶୁରଙ୍କୁ, ମା ବାପାଙ୍କୁ, ସମସ୍ତଙ୍କୁ ଘଣ୍ଟ ଘୋଡ଼େଇକି ରଖିବେ, ସେମାନେ ଯଦି ଇଚ୍ଛା ପ୍ରକାଶ କରୁଛନ୍ତି ତେବେ ସେ ବ୍ରତ ଆରମ୍ଭ କରିପାରିବେ। ମାର୍ଚ୍ଚ ମାସ 26 ତାରିଖରେ ପ୍ରଥମ ପାଳି ପଡ଼ୁଛି ଚୈତ୍ର ମଙ୍ଗଳା ବ୍ରତର ବା ପନ୍ଥେଇ ବ୍ରତର, ଏବଂ ଆଉ ଏପ୍ରିଲ ମାସରେ ପଡ଼ୁଛି 4ଟା ପାଳି। ଟୋଟାଲ ମିଶାଇଲେ ଆପଣଙ୍କର ଏଇ ବର୍ଷର ଚୈତ୍ର ମାସରେ 5ଟି ପାଳି ପଡ଼ୁଛି। ଏଇ 5ଟି ପାଳି ଆପଣ ପୂଜା କରିପାରିବେ, ମାଆଙ୍କୁ ଡାକିବେ। ଓଡ଼ିଶାରେ ବହୁତ ଜାଗାରେ ଦେଖିବାକୁ ମିଳେ, ଗାଁର ସ୍ତ୍ରୀ ଲୋକମାନେ ହୁଅନ୍ତୁ ଅବା ଯେଉଁମାନେ ସହରରେ ବି ହୁଅନ୍ତୁ, ସେମାନେ ତ୍ରିକୋଣ ଜାଗା ଦେଖିକି, ତ୍ରିକୋଣ ରାସ୍ତା ବା ପଥ ଦେଖିକି ବା ଚତୁର୍କୋଣ ପଥ ଦେଖିକି ସେମାନେ ସେଇ ଚୈତ୍ର ମଙ୍ଗଳା ବ୍ରତଟିକୁ କରିଥାନ୍ତି। ଚାରିକୋଣ ବା ତିନି କୋଣରେ ସେ ଗାତ ଖୋଳିକି ମାଆଙ୍କର ଘଟକୁ ସ୍ଥାପନ କରିକି ପୂଜା କରିଥାନ୍ତି। ଯେପରି ପୂଜା କରାଯାଏ ଫୁଲ, ଚନ୍ଦନ, ପୁଷ୍ପ ଆଦି ଯାହା ବି ନୈବେଦ୍ୟ ଦିଆ ହେଇକି ପୂଜା କରନ୍ତି, ସେମାନେ କରିଥାନ୍ତି। କିନ୍ତୁ ବହୁତ ଲୋକ ଅଛନ୍ତି, ସେମାନେ ଘରେ ବି କରନ୍ତି। ଆପଣ ଯଦି ପାରିବେ, ଆପଣ ଘରେ ବି ପୂଜା କରିପାରିବେ। ମାଆଙ୍କର ଘଟକୁ ସ୍ଥାପନ କରିକି ଅବା ମାଆଙ୍କର ଯେଉଁ ଗୁଆକୁ ସ୍ଥାପନ କରିକି ଆପଣ ବ୍ରତଟିକୁ ଆରମ୍ଭ କରିପାରିବେ। ଆପଣ ଯଦି ପାରିବେ, ଏଇ ଚୈତ୍ର ମାସରେ ମାଆଙ୍କୁ ପଣା ଭୋଗଟିଏ ନିଶ୍ଚିନ୍ତ ଦିଅନ୍ତୁ। ଏବଂ ମୁଁ କ'ଣ ପାଇଁ କହୁଛି ପଣା ଭୋଗ ଦେବା ପାଇଁ, କାରଣ ପଣା ଭୋଗ ଦେଲେ ଆପଣ ବାହାରେ ଯେଉଁ ପନ୍ଥିକା ଭୋଗ ସେଇଟା ତ ନିଶ୍ଚିନ୍ତ ଭାବରେ ଦେବେ, କାରଣ ମାଆଙ୍କର ଯେଉଁ ଗଣମାନେ ଅଛନ୍ତି ତାଙ୍କୁ ସନ୍ତୁଷ୍ଟ କରିବା ନିହାତି ଦରକାର। ତ ସେଥିପାଇଁ ଆପଣ ମାଆଙ୍କୁ ଯେଉଁ ପଣା ଭୋଗ ଲଗେଇବେ, ସେହି ପଣା ଭୋଗକୁ ଆପଣ ବାହାରେ ଯାଇକି ଗୋଟେ ଜାଗାରେ ଗାତ ଖୋଳିକି ସେଠି ଯେମିତି ଧୂପଟିଏ, ଦୀପଟିଏ ଏବଂ ଫୁଲଟିଏ ଦେଇକି ପୂଜା କରିକି ସେଇ ପଣାକୁ ସେଇ ଗାତରେ ଢାଳିକି ଆସିବେ ଏବଂ ମାଆଙ୍କୁ ଡାକିକି ତାଙ୍କ ଗଣମାନଙ୍କୁ ଆବାହନ କରିକି ପଣାଟାକୁ ଦେଇକି ଆପଣ ଘର ଭିତରକୁ ଆସିବେ। ଆପଣ ମାଆଙ୍କୁ ଯାହା ବି ପ୍ରସାଦ ଦେବେ, ମା ତାଙ୍କୁ ଆଦରର ସହ ସ୍ୱୀକାର କରିବେ। ସେମିତି କିଛି ଅତ୍ୟାବଶ୍ୟକୀୟ ଜିନିଷ ଏଇ ପୂଜାରେ ସେମିତି କିଛି ଦରକାର ପଡ଼େ ନାହିଁ। ଆପଣ ଯଦି ପାରୁଛନ୍ତି, ଘରେ ଶୁଦ୍ଧ ହାତରେ ସବୁ ଶୁଦ୍ଧ ଜିନିଷରେ ଆପଣ ମାଆଙ୍କୁ କୌଣସି ପିଠା ହେଉ, ମିଠା ହେଉ ଅବା ଫଳ ହେଉ, ଉଖୁଡ଼ା ହେଉ, ଆପଣ ସାଦରର ସହ ମାଆଙ୍କୁ ଯାହା ଦେବେ, ମା ତାହା ନିଶ୍ଚିନ୍ତ ଭାବରେ ଗ୍ରହଣ କରିବେ। ଆଉ ମାଆଙ୍କୁ ସବୁବେଳେ ଆପଣ ଗୋଟେ ବିନତି କରିବେ, ସେ ଯେହେତୁ ସେ ହେଉଛନ୍ତି ସଙ୍କଟ ମୋଚନୀ ମା, ସେ ହେଉଛନ୍ତି ଆଦିଶକ୍ତି, ସୃଷ୍ଟିର ପ୍ରାରମ୍ଭରୁ ହିଁ ସେ ଅଛନ୍ତି। ଯେତେବେଳେ ସୃଷ୍ଟିରେ କେହି ନଥିଲେ, ସେତେବେଳେ ମା ଆଦିଶକ୍ତି ଅଛନ୍ତି। ଆପଣ ମାଆଙ୍କୁ ସବୁବେଳେ ଡାକିବେ, ମାଆଙ୍କ ପାଖରେ ଗୁହାରି କରିବେ, ମା ମୁଁ ଏଇ ପୂଜାଟି ଆପଣଙ୍କ ପାଖରେ କରୁଛି, ଆପଣ ମୋ ପରିବାରକୁ ସବୁବେଳେ ଘଣ୍ଟ ଘୋଡ଼େଇକି ରଖନ୍ତୁ। କାରଣ ଦୁନିଆରେ ଯେପରି ମା ମାନେ ତାଙ୍କ ଛୁଆମାନଙ୍କୁ ବହୁତ ଭଲ ପାଆନ୍ତି, ତାଙ୍କ ଛୁଆଙ୍କ ଦେହରେ କୌଣସି ବି ଗୋଟେ ଦାଗ ବି ସେମାନେ ଦେଖିପାରିବେନି, କୌଣସି ବିପଦ ଆସିଲେ ମା ମାନେ ଆଗେ ଯାଇକି ଛିଡ଼ା ହୁଅନ୍ତି, ସେଇଭଳି ମା ମାନେ, ମୁଁ ଆଦିଶକ୍ତିଙ୍କ କଥା କହୁଛି, ସେଇ ଆଦିଶକ୍ତି ହେଉଛନ୍ତି ଯେତେବେଳେ ଆମମାନଙ୍କ ଉପରେ କଷ୍ଟ ଆସେ, ଦୁଃଖ ଆସେ, ମା ଗୋଟେ ମା ମନ ସବୁବେଳେ ଅସ୍ଥିର ହୋଇକି ଆସେ। ମା ମନର ମାନେ ବେଦନା କେହି ବୁଝିପାରନ୍ତିନି। ସିଏ ତାଙ୍କ ଛୁଆଙ୍କ ପ୍ରତି ଅତ୍ୟଧିକ ମାନେ ସ୍ନେହୀ ଥାଆନ୍ତି, ଅତ୍ୟଧିକ ଭଲ ପାଇବା ତାଙ୍କ ମନରେ ଥାଏ। ସେ ପାଟି କରନ୍ତି, ବିଗିଡ଼ନ୍ତି, କିନ୍ତୁ ଗୋଟେ ମା ମନରେ ଯେତିକି ଗୋଟେ ଛୁଆ ପ୍ରତି ଭଲ ପାଇବା ଥାଏ, ତାହା କାହା କାହା ମନରେ ନଥାଏ। ସେଥିପାଇଁ ଆପଣ ମାଆଙ୍କୁ ଯେତେବେଳେ ବି ଡାକିବେ, ଜଣେ ଆଦିଶକ୍ତିକୁ ଡାକୁଛନ୍ତି, କରୁଣାମୟ ଭାବରେ ଡାକନ୍ତୁ, ଆପଣଙ୍କୁ ନିଶ୍ଚିନ୍ତ ଭାବରେ ଘଣ୍ଟ ଘୋଡ଼େଇକି ରଖିବେ। କେବେ ବି ଆପଣଙ୍କୁ ବିପଦର ସମ୍ମୁଖୀନ ହେବାକୁ ପଡ଼ିବନି। ଆପଣ ଯଦି ପାରିବେ, ଗୋଟେ ବହି ବି ପଢ଼ିପାରିବେ କି ଶବରମାନେ ମଧ୍ୟ ଏହି ନୀତିକୁ, ଏହି ପୂଜାଟାକୁ ସେମାନେ ପାଳନ କରନ୍ତି। ଶବରମାନଙ୍କର ଘରେ କୌଣସି ଠାକୁର ଘର ନଥାଏ, ସେମାନେ ଠାକୁର ଘର କରିକି ପୂଜା କରନ୍ତିନି। ଏହି ମଙ୍ଗଳା ବ୍ରତକୁ, ଏହି ଯେଉଁ ମଙ୍ଗଳଚଣ୍ଡୀ ଅଛନ୍ତି, ମା ଅଛନ୍ତି, ଆଦିଶକ୍ତି ଅଛନ୍ତି, ସେମାନେ କ'ଣ କରନ୍ତି ନା, ଗୋଟେ ଗଛ ପାଖରେ ସେ ଗୋଟେ ପଥର ରଖିକି ମାଆଙ୍କୁ ମାନେ ଭାବିକି ମାଆଙ୍କୁ ମାନେ ଆବାହନ କରିକି ସେଠି ପୂଜା କରନ୍ତି। ଆଉ ସବୁଠୁ ଆଶ୍ଚର୍ଯ୍ୟକର କଥା ହେଉଛି କି ସେମାନେ ପଶୁ ବଳି ମଧ୍ୟ ଦିଅନ୍ତି। ସେ ଭାବନ୍ତି ମା ଆମେ ଯାହା ଖାଇବୁ ମା ବି ସେଇଆ ଖାଇବେ। ତ ଏହି ତାଙ୍କର ଯେଉଁ ମନୋଭାବନାଟା ରହିଛି କି ଆମେ ଯାହା ଖାଇବୁ ଦୁର୍ଲଭ ଜିନିଷ ମା ବି ତାଙ୍କୁ ଖାଇବେ, ତ ସେଇଥିପାଇଁ ସେମାନେ କୁକୁଡ଼ା ହେଉ ଯେକୌଣସି ପଶୁ ବଳି ସେମାନେ ଦିଅନ୍ତି ଏବଂ ସେଇଆକୁ ସେମାନେ ରନ୍ଧନ କରିକି ଖାଆନ୍ତି। ତାକୁ ଶାବରପନ୍ଥୀ ବ୍ରତ ବି କୁହାଯାଏ। ଆପଣ ଯଦି କୌଣସି ବହିରୁ ପଢ଼ିଥିବେ, ମୁଁ ଯାହା କହୁଛି ଆପଣ ନିଶ୍ଚିତ ଭାବରେ ଜାଣିପାରୁଥିବେ, ଶାବରପନ୍ଥୀ ବ୍ରତ କହନ୍ତି। ତ ସେଇଥିପାଇଁ କହୁଛି, ଆପଣ ମାଆଙ୍କୁ ଯାହା ବି ସାଦରର ସହିତ ଦେବେ, ଆତ୍ମାର ସହିତ ଦେବେ, ମା ସେ ଭୋଗକୁ ନିଶ୍ଚିନ୍ତ ଭାବରେ ଗ୍ରହଣ କରିବେ। ମାଆଙ୍କୁ ପଣା ଭୋଗଟିଏ ଚେଷ୍ଟା କରନ୍ତୁ ଦେବା ପାଇଁ ଏବଂ ସେହି ପଣା ଭୋଗକୁ ଆପଣ ପନ୍ଥିକା ଭୋଗରେ ନିଶ୍ଚିନ୍ତ ଭାବରେ ଦିଅନ୍ତୁ। ଆପଣଙ୍କ ପରିବାରରେ ଯଦି ମଙ୍ଗଳ ଦୋଷ ଅଛି, ତାହା ମଧ୍ୟ ଖଣ୍ଡନ ହୋଇଯିବ। ଯଦି ଭଲ ଲାଗିଛି ତାହେଲେ ଲାଇକ୍ ଗୋଟେ ନିଶ୍ଚିନ୍ତ ଭାବରେ କରିବେ ଆଉ କମେଣ୍ଟରେ ଜୟ ମା ମଙ୍ଗଳା, ଓମ୍ ନମ ଶିବାୟ ନିଶ୍ଚିନ୍ତ ଭାବରେ ନହେଲେ ଲେଖିବେ। ଆଉ ସବସ୍କ୍ରାଇବ୍ କରିବେ କି ନାହିଁ ତାହା ଆପଣଙ୍କ ଉପରେ ନିର୍ଭର କରେ। ପୁଣି ଆପଣମାନଙ୍କ ସହିତ ଦେଖାହେବ ଆଉ ଗୋଟିଏ ବହୁ କାହାଣୀକୁ ନେଇକି। ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଓମ୍ ନମ ଶିବାୟ।